ଜଙ୍ଗଲ ଅଧିକାର ଆଇନର ସଠିକ୍ କାର୍ଯ୍ୟକାରୀ ସହ ଭୂମିହୀନଙ୍କୁ ଜମି ପ୍ରଦାନ କରିବାକୁ ଦାବି କରିଛି ଜମିନ ଜଙ୍ଗଲ ଅଧିକାର ସଂଗଠନ। ଏନେଇ ସଂଗଠନ ତରଫରୁ ଏକ ଶୋଭାଯାତ୍ରାରେ ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ପହଞ୍ଚି 7 ଦଫାର ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ 2006 ଜଙ୍ଗଲ ଅଧିକାର ଆଇନ ତଥା 2012 ସଂଶୋଧିତ ନିୟମାବଳୀକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରି ଦାବିଦାରମାନଙ୍କୁ ଗୋଷ୍ଠୀଗତ ଏବଂ ବ୍ୟକ୍ତିଗତ ଅଧିକାର ପ୍ରଦାନ କରାଯିବାକୁ ଦାବି କରାଯାଇଛି।
ମୋର ନାଁ ହେଉଛି ବିରଞ୍ଚି ବରିହା। ମୋର ବରଗଡ଼ ଜିଲ୍ଲା ଗୋଟେ ଜମିନ ଜଙ୍ଗଲ ଅଧିକାର ସଂଗଠନ ବୋଲି ଅଛି, ମୁଁ ସେଥିରେ ଗୋଟେ ସକ୍ରିୟ ମେମ୍ବର।
ଆଜି କେନ୍କେ ଆସିଥିଲେ, କାଁ କରି ଆସିଥିଲେ?
ଆମେ ଆଜି ଜିଲ୍ଲାପାଳଙ୍କୁ ଭେଟବା ଲାଗି ଆସିଥିଲୁ, କାହିଁକିନା ଆମେ 15 ଦିନ ଆଗରୁ ଗୋଟେ ଦାବି କରିଥିଲୁ, 7 ଦଫା ଗୋଟେ ଦାବି ଜଣାଇଥିଲୁ। ସେ ଆମର ଜମି କଥା, ଜଙ୍ଗଲ କଥା ନେଇକି ବିଭିନ୍ନ ପ୍ରକାର ସମସ୍ୟା ଯେନ୍ ଅଛେ। ତ ମୁଖ୍ୟ ସମସ୍ୟା ହେଉଛି ଆଜି ଯେନ୍ 2006 ଜଙ୍ଗଲ ଅଧିକାର ଆଇନ ତିଆରି ହେଲା, ତାକେ ସଠିକ୍ ଭାବରେ କାର୍ଯ୍ୟକାରୀ କେନ୍ତା କରାଯିବା, ଆଉ ଯେନ୍ମାନେ ଜଙ୍ଗଲରେ ଜଙ୍ଗଲ ଜମିକେ ଭରସା କରିକି, ଜଙ୍ଗଲକେ ଭରସା କରି ଲୋକମାନେ ତାଙ୍କର ଜୀବନ ଜୀବିକା ନିର୍ବାହ କରୁଛନ୍, ତାର ସରକାର ସୁବିଧା ସୁଯୋଗ କେନ୍ତିକି ନେବେ, ସେ ଆଇନର ସୁବିଧା ନେବେ, ସେଟା ନେଇକରି ଆମେ ଆପତ୍ତି କରିଥିଲୁ। ଆଜି ବି ଗୋଟେ ଅନୁରୋଧ କଲୁ ତାଙ୍କୁ ଯେ ତାକୁ କାର୍ଯ୍ୟକାରୀ କରବାର୍ ଲାଗି। ସେଥିରେ ଗୋଟେ କଥା ଥିଲା ଯେ ଯେନ୍ ଭୂମିହୀନ ଲୋକମାନେ ଅଛନ୍, ରାଜସ୍ୱ ଜମି ଯେନ୍ ଆବାଦ ଯୋଗ୍ୟ ଅନାବାଦୀ ପତିତ ଜମି, ଏସବୁ ଯେନ୍ ଜମି ଅଛେ, ତାଙ୍କୁ ଘରଡିହ ଆକାରରେ କେମିତି ଦିଆଯିବା, ଚାଷ ଜମି ଆକାରରେ କେମିତି ଦିଆଯିବା, ସେଟା ବି ସରକାର ବ୍ୟବସ୍ଥା ଥିବାର ସତ୍ତ୍ୱେ ପ୍ରଶାସନିକ ଲୋକମାନଙ୍କର ଯେନ୍ ଉଦାସୀନତା ଲାଗି ସେଟା କାର୍ଯ୍ୟକାରୀ କରି ନେଇ ହେବା। ଆମେ ତାଙ୍କଠୁ ପ୍ରତ୍ୟୁତ୍ତର, ତାଙ୍କଠୁ ଗୋଟେ ଉତ୍ତର ନେବା ଲାଗି ଚାହୁଁଥିଲୁ, ଜବାବ ନେବା ଲାଗି ଚାହୁଁଥିଲୁ ଆଜି କଲେକ୍ଟରଙ୍କ ପାଖରୁ। ଆଉ ତାଙ୍କର ଯେନ୍ ଅଫିସର ଯେ ଆସିଲେ, ଆମର ଅତିରିକ୍ତ ଜିଲ୍ଲାପାଳ, ସେ ଗୋଟେ ନିର୍ଭର ପ୍ରତିଶ୍ରୁତି ଦେଲେ ଆମକେ। ଏଇଭଳିଆ ପ୍ରତିଶ୍ରୁତି ମାନେ ସରକାରୀ ସ୍ତରରେ ଆଜି ପର୍ଯ୍ୟନ୍ତ ଆମେ ଜିଲ୍ଲା ସ୍ତରରେ ଶୁଣିନଥିଲେ। ସେ କହିଲେ ଗୋଟେ ଜିନିଷ ଯେ ଏଇଟାକେ କାର୍ଯ୍ୟକାରୀ କରବାର୍ ଲାଗି ମୁଁ ଗ୍ରାସରୁଟ୍ ଲେଭେଲରେ, ମାନେ ତଳ ସ୍ତରରେ ଯେନ୍ମାନେ କାର୍ଯ୍ୟକାରୀ ଅଥରିଟି ସବୁ ଅଛନ୍, ତହସିଲ ଲେଭେଲରେ ଯାଇକରି ମୁଇଁ କଥାବାର୍ତ୍ତା କରମି, ଯେନ୍ମାନେ ଆପଣମାନେ ସମୟ ସେଥିରେ ସମୟ ଦେବେ। ତାର ସାଙ୍ଗେ ସେ ଗୋଟେ ଡେଡ଼ଲାଇନ୍ ବି ଠିକ୍ କଲେ ଆଜି ଯେ ଆସନ୍ତା 28 ତାରିଖ ଭିତରେ ଆମର ପାଇକମାଲ, ଗାଇସିଲେଟ ଓ ଝାରବନ୍ଦ ତିନିଟା ତହସିଲରେ ତହସିଲଦାର, ତାର ସାଙ୍ଗେ ସାଙ୍ଗେ ସବ୍ ଜଙ୍ଗଲ ଅଧିକାର କମିଟି, ଉପଖଣ୍ଡ ସ୍ତରୀୟ ଜଙ୍ଗଲ ଅଧିକାର କମିଟି ଯେନ୍ ମେମ୍ବର ସବୁ ଅଛନ୍, ତାଙ୍କର ସାଙ୍ଗେ ମୁହାଁମୁହିଁ କଥା ହେଇକରି ଏ ଦୁଇଟା ସମସ୍ୟାର ସମାଧାନ କରବା ଲାଗି ସେ ଆଜି ନିର୍ଭର ପ୍ରତିଶ୍ରୁତି ଦେଲେ।
କାଣା ଅସୁବିଧା କାଣା ହେଇଥିଲା ଆଜି?
ଅସୁବିଧା ଥିଲା କାଣା ଯେ ଭୂମିହୀନ ଲୋକମାନକେ ଯେ ଚାଷ ଜମି, ବାସ ଜମି ମିଲବାର ଦରକାର ସରକାର ବ୍ୟବସ୍ଥା ଦୃଷ୍ଟିରୁ, ଲୋକମାନଙ୍କୁ ସେଇଟା ଯୋଗାଇ ଦିଆ ନେଇଯାଇ ପାରବା। 2 ନମ୍ବର କଥା ହେଉଛି ଯେନ୍ ଆଜି ପର୍ଯ୍ୟନ୍ତ ଯେନ୍ ପଟ୍ଟା ସବୁ ଦିଆହେଇଛି ଲୋକମାନଙ୍କୁ ଜମି ନାଁରେ, ଜମି ନି ଦେଇକରି କେବଳ କାଗଜ ଦିଆହେଇଛି, ପଟ୍ଟା ଦିଆହେଇଛି। ଆମର ଦାବି ଥିଲା ଯେ ସେ ଯେନ୍ମାନଙ୍କୁ ତୁମ ପଟ୍ଟା ଦେଇଛ ସେମାନଙ୍କୁ ଜମିନ ଦିଅ, କେବଳ ପଟ୍ଟା କାଗଜ ଆମର ଦରକାର ନାହିଁ, ଜମି ଦିଅ, ଜମି ଦିଅ ସେମାନଙ୍କୁ।
ଯେ ସମାଧାନ ବାଟ ଭେଟିବ?
ସମାଧାନ ବାଟ ଆମେ ଗୋଟେ ପ୍ରକାର ଆଶା କରୁଛୁ, କାଇଁ କରି ଯେ ଯେହେତୁ ସେ ତଳ ସ୍ତରରେ କଥା ହେବା ଲାଗି ଚାହୁଁଛନ୍ ଲୋକମାନଙ୍କର ସାଙ୍ଗେ, ପ୍ରଶାସନିକ ଅଧିକାରୀମାନଙ୍କର ସାଙ୍ଗେ କଥା ହେବା ଲାଗି ଚାହୁଁଛନ୍, ଆଉ ସେନ ଗୋଟେ ବାଟ ନିଶ୍ଚିତ ଭାବେ ଗୋଟେ ପୁରା ନାଇଁ ହେଲେ ବି କିଛି ଆମର ଆଶା ଅଛେ ଗୋଟେ ଫିଟବା ବୋଲି। କାଏଁଥିର୍ ଲାଗି ଆମେ ସେ ସୁଯୋଗ ହିଁ ନାଇଁ ପାଉଛେ ତାଙ୍କର ସେ ଚର୍ଚ୍ଚା କରବାର୍ ଲାଗି। ଆଉ ଗୋଟେ ପ୍ରଶାସନିକ ଅଧିକାରୀ ତାଙ୍କୁ ନିର୍ଦ୍ଦେଶ ଦେବେ ସେ ଜାଗାରେ ତୁମେ ଏଇଟା କର ବୋଲିକରି, ସେଟା କେତେ ଦୂର କରବେ ସେମାନେ ତାଙ୍କର ଉପରେ ନିର୍ଭର କରୁଛେ। କିନ୍ତୁ ସେ ଗୋଟେ ନିର୍ଦ୍ଦେଶନାମା ଯେନ୍ ଜାରି କରୁଛନ୍ ଏବେ ଯେ ମୁଇଁ ଯାଇକରି ସେନ ଚର୍ଚ୍ଚା କରମି ଲୋକମାନଙ୍କର ସୁବିଧାକେ କେନ୍ତା ହାସଲ କରବାର୍ ଲାଗି, ସେଟା ଗୋଟେ ଆଶା ଦିଶୁଛେ ଆମର ଲାଗି ଯେ ନିଶ୍ଚିତ ଭାବେ ଗୋଟେ ସମାଧାନ ହେବା। 2006 ଜଙ୍ଗଲ ଅଧିକାର ଆଇନ କହୁଛେ କାଣା ଯେ ଅଣରାଜସ୍ୱ ଗାଁ ଯେତେ ଅଛେ ତାକୁ ରାଜସ୍ୱ ଗାଁ ଘୋଷଣା କରାଯିବା। ତାପରେ ଯେନ୍ମାନେ 2005 ଡିସେମ୍ବର 13 ତାରିଖ ପୂର୍ବରୁ ଜଙ୍ଗଲ ଜମିରେ ଭୋଗ ଦଖଲ କରି ଆସୁଛନ୍, ତାଙ୍କର ଜୀବନ ଜୀବିକା ଅଛେ, ସେମାନଙ୍କୁ ପଟ୍ଟା ଦିଆଯିବା। ସେ ଆଇନରେ ଥିବାର ସତ୍ତ୍ୱେ ଆଜି 14 ବର୍ଷ ଆଇନ ହେଇଗଲା, ଆଜି ପର୍ଯ୍ୟନ୍ତ ସେମାନେ କହୁଛନ୍ ଯେ ଆମର 798 ଲୋକ ଜମି ଦିଆହେଇଛେ, ଏଟା ସ୍ୱୀକାର ଯୋଗ୍ୟ। କିନ୍ତୁ ଆଜି ପର୍ଯ୍ୟନ୍ତ ବହୁ ପରିମାଣର ଲୋକ, ମାନେ ପାଖାପାଖି 3500 ଲୋକ ଆମେ ଆବେଦନ କରିଛୁଁ ବରଗଡ଼ ଜିଲ୍ଲାରେ, ସେ ଭିତରୁ କେବଳ 798 ଲୋକ ଦିଆହେଇছে ଜମି। ଆଜି ପର୍ଯ୍ୟନ୍ତ ତାର ବିଚାର ଅନ୍ୟ ସବୁ ଅବିଚାର ହେଇକି ରହିଛି। ଆଉ 1696ଟା ଆବେଦନ, 1696ଟା ଆବେଦନ ଏମାନେ ନାକଚ କରିଛନ୍ତି ବିଭିନ୍ନ ସ୍ତରରେ, ଯେନ୍ଟାକି ତାଙ୍କର ଅଧିକାର ହିଁ ନାଇଁନ। ପ୍ରଶାସନିକ ଅଧିକାରୀମାନଙ୍କର କିମ୍ବା SDMC DMCର ଅଧିକାର ହିଁ ନାହିଁ ଯେ ତାକୁ ନାକଚ କରିଛନ୍ତି। ସେଥିଲାଗି ତାର ଯେନ୍ ଆଇନ ଦୃଷ୍ଟିରୁ ସେମାନେ ଜଙ୍ଗଲ ଅଧିକାର କମିଟି ଗ୍ରାମ ସଭାକେ ଫେରେଇ ଦେବେ ପୁନର୍ବିଚାର ଲାଗି, ସେଇଟା ଥିବାର ସତ୍ତ୍ୱେ ତାଙ୍କର ଲେଭେଲ 1696ଟା ଆବେଦନକେ ଖାରଜ କରିছে। ଆମର ଦାବି ଥିଲା ଯେ ସେମାନଙ୍କୁ ଜଙ୍ଗଲ ଅଧିକାର କମିଟି ଫେରାଇ ଦିଆଯାଉ ଆଉ ତାର ପୁନର୍ବିଚାର କରାଯାଉ।
ସେହିପରି ଜଙ୍ଗଲ ଅଧିକାର କମିଟି ଓ ପରିଚାଳନା କମିଟିକୁ ତାଲିମ ପ୍ରଦାନ, ଜଙ୍ଗଲ ଗ୍ରାମ ତଥା ଅଣରାଜସ୍ୱ ଗ୍ରାମମାନଙ୍କୁ ରାଜସ୍ୱ ଗ୍ରାମର ମାନ୍ୟତା, ଜିଲ୍ଲାର ସମସ୍ତ ଭୂମିହୀନ ପରିବାରକୁ ଚିହ୍ନଟ କରି ସରକାରଙ୍କ ଘୋଷଣା ଅନୁସାରେ ପ୍ରତି ପରିବାରକୁ ସର୍ବନିମ୍ନ ଚାଷ ଜମି ଏବଂ ଘର ଡିହ ଯୋଗାଇ ଦେବା ଆଦି ଦାବି ରହିଛି।
କରିବା।
ତାଙ୍କର ଆମର ଯେଉଁ ଫରେଷ୍ଟ ରାଇଟ୍ ଅଣ୍ଡରରେ ଯେଉଁ ଲ୍ୟାଣ୍ଡ ତାଙ୍କର ଯେଉଁ ଦିଆଯାଉଛି ଆମର ଫରେଷ୍ଟ ଡୁଏଲର୍ସମାନଙ୍କ ପାଇଁ, ପ୍ରୋପ୍ରାଇଟର ଫରେଷ୍ଟର୍ସ ପାଇଁ, ସେଇଥିରେ ତାଙ୍କର କିଛି ଦାବିପତ୍ର ଥିଲା, ସେମାନେ ଜଣେଇଲେ, ଆମେ ସେଗୁଡ଼ା ଦେଖୁଛୁ, ଶୀଘ୍ର କରିବୁ।
ତ କ'ଣ ମୁଖ୍ୟ ସମସ୍ୟା ତାଙ୍କର କ'ଣ ରହିଛି?
ମୁଖ୍ୟ ସମସ୍ୟା ତାଙ୍କର ଥିଲା ଯେ ତାଙ୍କର ସେ କହୁଛନ୍ତି ଯେ କି ତାଙ୍କର ଯେଉଁ ଆପ୍ଲାଏ କରିଛନ୍ତି ଯେଉଁ ଲ୍ୟାଣ୍ଡ ପାଇଁ, ଯେଉଁମାନେ ସେମାନେ ଅଧିକାର ଅଛନ୍ତି ଅଣ୍ଡରରେ, ସେଇଟା ସେମାନେ ଶୀଘ୍ର ତାଙ୍କୁ କେମିତି ପ୍ରଦାନ କରାଯିବ, ସେଇ ହିସାବରେ ସେମାନେ ଅବଗତ କରାଇଲେ ଆଉ ଆମେ ସେଥିପାଇଁ ପଦକ୍ଷେପ ନେବୁ, ଶୀଘ୍ର ତାଙ୍କର।
Thank.
ଯେଉଁ ଯେଉଁ ଡିପାର୍ଟମେଣ୍ଟର ତାଙ୍କ ସାଙ୍ଗେ ଜଡ଼ିତ ଅଛନ୍ତି, ସେମାନେ ଆମେ ତାଙ୍କ ଗାଁକୁ ବା ତାଙ୍କ ପଞ୍ଚାୟତ, ବ୍ଲକ ଏବଂ ତହସିଲ ଏରିଆକୁ ଯାଇକି ତାଙ୍କର ସବୁ ଗ୍ରାସରୁଟ୍ ଲେଭେଲରେ ବା ଯାହା ଅଛି ତାକୁ ଆମେ ସେଇଠି ସମାଧାନ କରିବା ପାଇଁ ଆମେ କହିଛୁ। ଏବଂ ସେଇ ହିସାବରେ ଏବେ ପ୍ରୋଗ୍ରାମ କରିବୁ। ଯେଉଁ ଯେଉଁ ଡିପାର୍ଟମେଣ୍ଟ ଜଡ଼ିତ ଅଛନ୍ତି, ତାଙ୍କର ସେ ଗାଁରେ ଯାଇକି ଯେଉଁଟା ସମସ୍ୟା ନେଇକି ଆସିଥିଲେ, ତାକୁ ସେଇଠି ଜାଗାରେ ଯାଇକି ସେଇଠି ହିଁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ।
ପ୍ରମୁଖ ସମସ୍ୟା କ'ଣ ବୋଲି କହୁଛି?
ପ୍ରମୁଖ ସମସ୍ୟା ଯେଉଁଟା ଜଙ୍ଗଲ ଜମି ଅଧିକାର ଯେଉଁଟା ଅଛି, କିଛି ଗୁଡ଼ାଏ ଅଧିକାର ଏପର୍ଯ୍ୟନ୍ତ ପାଇନାହାନ୍ତି, ଯାହା ତାଙ୍କର କହିବା କଥା। ତ ଯେଉଁ କେଉଁ କେଉଁ ଷ୍ଟେଜେସରେ ରହିଯାଇଛି, ସେ ଷ୍ଟେଜେସକୁ ଆମେ ଦେଖିବୁ। SDLC ହଉ ବା DLC ହଉ ବା ପଟ୍ଟା ପାଇନାହାନ୍ତି ଏବଂ ଯାହା ବି ସମସ୍ୟା ଅଛି, ଜଙ୍ଗଲ ଜମି ଅଧିକାର ପାଇନାହାନ୍ତି, ତା ବାବଦରେ ତାକୁ ଆମେ ତର୍ଜମା କରିକି ନିହତ ପଦକ୍ଷେପ ନିଆହେବ।
ଏନେଇ ସଂଗଠନ ତରଫରୁ ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଧା ଟପଙ୍କୁ ଦାବିପତ୍ର ସହ ଆଲୋଚନା କରାଯାଇଥିଲା। ଜମିନ ଜଙ୍ଗଲ ଅଧିକାର ସଂଗଠନର ସଭାପତି ଜଗମୋହନ ସିଦ୍ଦାର ଏବଂ ସମ୍ପାଦକ ଅର୍ଜୁନ ସାହୁଙ୍କ ନେତୃତ୍ୱରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ଭୂମିହୀନ ଆଦିବାସୀ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।